ଶେଷ ହେଲା ମା ଶାରଳାଙ୍କ ପୀଠରେ ଆୟୋଜିତ ହେଉଥିବା ଚନ୍ଦନ ଯାତ୍ରା। ଦୀର୍ଘ 21 ଦିନ ଧରି ଅନୁଷ୍ଠିତ ହୋଇ ଆସୁଥିବା ଚନ୍ଦନ ଯାତ୍ରା ଆଜି ଆନନ୍ଦ ଉଲ୍ଲାସ ଏବଂ ଆଧ୍ୟାତ୍ମିକ ପରିବେଶରେ ଶେଷ ହୋଇଛି। ପ୍ରତିଦିନ ମା ଶାରଳା ଚନ୍ଦନ ପୁଷ୍କରିଣୀକୁ ଆସି ଚାପ ଖେଳିବା ସହିତ ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ ଦେଇ ଆସୁଥିଲେ। ମାଙ୍କର ଏହି ଦିବ୍ୟ ଦର୍ଶନ କରିବା ପାଇଁ ପ୍ରତିଦିନ ଦୂର ଦୂରାନ୍ତରରୁ ହଜାର ହଜାର ଶ୍ରଦ୍ଧାଳୁଙ୍କର ଭିଡ଼ ଦେଖିବା ପାଇଁ ମିଳୁଥିଲା। ମା ଶାରଳା ଜଗନ୍ନାଥଙ୍କର ପ୍ରତୀକ ହୋଇଥିବାରୁ ଶ୍ରୀକ୍ଷେତ୍ରରେ ଶ୍ରୀ ଜଗନ୍ନାଥଙ୍କ ପରି ଝଙ୍କଡ଼ରେ ମା ଶାରଳା ମଧ୍ୟ ମଦନ ମୋହନ ରୂପରେ ଚନ୍ଦନ ଲାଗି ହେବା ସହିତ ବିରାଟ ପଟୁଆରରେ ଆସି ଚନ୍ଦନ ପୁଷ୍କରିଣୀରେ ନୌକା ବିହାର ବା ଚାପ ଖେଳିଥାନ୍ତି। ଦୀର୍ଘ ବର୍ଷ ହେଲା ଏହି ପରମ୍ପରା ଲାଗି ରହିଥିବା ବେଳେ ଶାରଳାଙ୍କର ଏହି ମାନବୀୟ ଲୀଳା ଭକ୍ତମାନଙ୍କୁ ବେଶ ଆନନ୍ଦ ଦେବା ସହିତ ଆଧ୍ୟାତ୍ମିକ ଭାବନା ମଧ୍ୟ ସୃଷ୍ଟି କରିଥାଏ।
ବହୁ ସମୟ ହେଲା ଆସିକି ଏଠି ଅପେକ୍ଷା କରିଛୁ। ଆଉ ଚନ୍ଦନ ଯାତ୍ରା ମାଆଙ୍କର ହେଉଛି ସବୁଠାରୁ ବଡ଼ ଯାତ୍ରା। ଆମେ ମାଆଙ୍କୁ ଏ ପୋଖରୀରେ ବା ଦର୍ଶନ କରି ନିଜକୁ ବହୁତ ଧନ୍ୟ ମନେ କରୁଛୁ। ଆଉ ମାଆଙ୍କର ତ 12 ମାସରେ 13 ଯାତ୍ରା, ସେଥିମଧ୍ୟରୁ ଚନ୍ଦନ ଯାତ୍ରାଟି ଅନ୍ୟତମ।
ଏ ଚନ୍ଦନ ଯାତ୍ରା ଏମିତିକା ଯାତ୍ରା, ସାରା ଓଡ଼ିଶାରେ ଏ ଦେବୀ, ଇଏ ନଅ ପୁରୁଷ ନଅ ନାରୀ ମହାଦେବୀ ଶାରଳା, ଇଏ ଭଗବତୀ ଶାରଳା ଏମିତି ଶାରଳା ଠାକୁରାଣୀ ଯେ ବିଶ୍ୱରେ ଶାରଳା ଠାକୁରାଣୀ ଭଳିଆ ଚନ୍ଦନ କୋଉଠି ନାହିଁ, ତାର ବାଦ୍ୟ କୋଉଠି ନାହିଁ, ତାର ଭୋଗ କୋଉଠି ନାହିଁ। ମଦନ ମୋହନକୁ ଡାକିକିରି ଯଦି ମୁକ୍ତି ନେଇଗଲା, ତାହେଲେ 84 ଯୋନି ଭ୍ରମଣରୁ ମୁକ୍ତି ପାଇ ମାନବ ଜନ୍ମି ବୈକୁଣ୍ଠ ପ୍ରାପ୍ତି ହେବ।